ପ୍ରସ୍ତୁତ ହେଇଯାଅ ମନୋଜ।
କୃଷ୍ଣ, ପୁରାଣ ପୁରୁଷ, ଭାଗବତ ପୁରୁଷ ଶ୍ରୀକୃଷ୍ଣ, ଏତେ ଦିନ ପରେ ବାବୁକୁ ତୋର ମନେ ପଡ଼ିଲା। କାହିଁକି ପ୍ରଭୁ ଏ ଛଳନା, କାହିଁକି ଏ ଛଳନା? ନିଜର ଶରୀରରୁ ଜାତ କରି ଗୋଟେ କଳଙ୍କ ଚରିତ୍ର, ଗୋଟେ କଳସ ଚରିତ୍ର କରୁଛ କାହିଁକି? କାଲି ମୁଁ ଗର୍ବରେ କହୁଥିଲି, ଆଉ ଏକ ଦହେ ନାସ୍ତି ନା ଭୂତ ନା ଭବିଷ୍ୟତ, ମୁଁ ସୃଷ୍ଟି, ମୁଁ ସଂହାର, ମୁଁ ଗଭୀର ଜଳଧି, ମୁଁ ଅନନ୍ତ ଆକାଶ। କିନ୍ତୁ ଆଜି ଏକ ଅଂଶ କହୁଛି, ତମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସଂହାର, ତୁମେ ହିଁ ଗଭୀର ଜଳଧି, ତୁମେ ହିଁ ଅନନ୍ତ ଆକାଶ। ଏ ଅନ୍ତିମ ସମୟରେ ପ୍ରଭୁ ସର୍ଭକ୍ତି ନିବେଦନ କରୁଛି ମୋତେ ତମ ଔରସ ଜାତ ସନ୍ତାନ ରୂପରେ ପୁଣି ଥରେ ସର୍ବଦେବ, ଏତିକି ପ୍ରାର୍ଥନା, ଆଉ କିଛି ମାଗୁନାହିଁ। ଐଶ୍ୱର୍ଯ୍ୟ ସମ୍ପଦ ଧନ ଜୀବନ କିଛି ମାଗେ ନାହିଁ ପ୍ରଭୁ। କୃଷ୍ଣ ଯେଣିକି ତାହିଁକି ଦେଲେ କୃଷ୍ଣ, ଆକାଶ ବତାସ ଜଳେ ତଳେ ସର୍ପ ଗୋଟେ କୃଷ୍ଣ। ଏ ମୁଁ କଣ ଦେଖୁଛି? କୋଟି ଗନ୍ଧର୍ବ ସର୍ବ ସୁବର୍ଣ୍ଣର ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶ୍ରୀବତ୍ସ ଲାଞ୍ଛନ ହୃଦୟ କୌସ୍ତୁଭ ହାର, ଦକ୍ଷିଣରେ କମଳିନୀ, ବାମେ ସରସ୍ୱତୀ, ସମଗ୍ର ବିଶ୍ୱକୁ କରିଅଛି ଗ୍ରାସ। ନିସ୍ତରିଣୀ ନିସ୍ତରିଣୀ କୃଷ୍ଣ, ଭାଗବତ ପୁରୁଷ ଶ୍ରୀକୃଷ୍ଣ, ଦେଖି ତମ ରୂପ ଏ ରାକ୍ଷସ ସର୍ବରୁ ମତେ ଉଦ୍ଧାର କରି। କୃଷ୍ଣ।